ଦୀର୍ଘ 9 ମାସର ବ୍ୟବଧାନ ପରେ ଆଜି ସକାଳୁ ଭୁବନେଶ୍ୱରର ସମସ୍ତ ମନ୍ଦିରରେ କୋଭିଡ-19 ନିୟମ ମୁତାବକ ଶ୍ରଦ୍ଧାଳୁମାନେ ଠାକୁରଙ୍କୁ ଦର୍ଶନ କରିପାରିବେ ବୋଲି ବିଏମ୍ସି ଅନୁମତି ପ୍ରଦାନ କରିଛି। ଏଥିନିମନ୍ତେ ମନ୍ଦିରର ସମସ୍ତ ପରିସରକୁ ବିଶୋଧନ କରାଯାଇଛି। ସକାଳ 7ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନେ ଦେବ ଦର୍ଶନ କରିପାରିବେ। କିନ୍ତୁ ମନ୍ଦିର ମଧ୍ୟକୁ ଯିବା ପୂର୍ବରୁ ଶ୍ରଦ୍ଧାଳୁମାନଙ୍କ ହାତକୁ ବିଶୋଧନ କରାଯିବା ସହ ଥର୍ମାଲ ସ୍କ୍ରିନିଂ କରାଯିବ। ସମସ୍ତ ଧାଡ଼ିରେ ପରସ୍ପର 6 ଫୁଟ ବ୍ୟବଧାନ ରଖି ମୁହଁରେ ମାସ୍କ ପିନ୍ଧିବେ। ମନ୍ଦିର ମଧ୍ୟକୁ ଏକକାଳୀନ 30ରୁ ଅଧିକ ଶ୍ରଦ୍ଧାଳୁଙ୍କୁ ଅନୁମତି ଦିଆଯିବ ନାହିଁ।
ଆଉ କ'ଣ କହିବି, ସୋସିଆଲ ଡିଷ୍ଟାନ୍ସ ତ ସରକାର ବି ଘୋଷଣା କରିଛନ୍ତି, ସୋସିଆଲ ଡିଷ୍ଟାନ୍ସ ବା ବିଏମ୍ସି କମିଶନର ମଧ୍ୟ କହିଛନ୍ତି, ସେଇ ନିୟମକୁ ପାଳନ କରିକି ମନ୍ଦିର ଭକ୍ତମାନେ ଯିବେ ବା ଆପଣ ବି, ଆପଣ ଭଳିଆ ଯେଉଁ ଅଛନ୍ତି ପୂଜକ, କ'ଣ କହିବେ?
क्या प्रश्न कर रहे?
हाँ, मेरा कहने का मतलब है, आज जो मंदिर खोला है, इस बारे में आप क्या कहना है? नहीं।
अरे तो अच्छा कि ये है जो मंदिर को खोल दिए, क्योंकि धर्म ही इंसान का रक्षक है।
मेरे
ये कोरोना जो है सो पाप तो है, चाहे वो किया हो वैज्ञानिक या कोई प्रकृति के साथ खिलवाड़ किया है और वो जहर उगल रही है, उसको एकमात्र शांत करने की क्षमता केवल राम जी में, विष्णु भगवान शंकर में है। जिनकी आराधना शुरू हुई है वो कम हो जाएगा, नष्ट हो जाएगा, ऐसा गारंटी है और कोई उपाय नहीं है। पाप को नष्ट करने में केवल धर्म समर्थ है और काल को मारने में केवल महाकाल शिव समर्थ है।
ରାମ ମନ୍ଦିର, ସବୁ ମନ୍ଦିର ବି ଆଜି ଅନୁମତି ମିଳିଯାଇଛି ସୋସିଆଲ ଡିଷ୍ଟାନ୍ସରେ, କ'ଣ କହିବେ?
ବିଏମ୍ସିର ପରମିସନ୍ ଅନୁସାରେ ଯେଉଁ ଗାଇଡ଼ଲାଇନ୍ ଅଛି, ସେଇ ଗାଇଡ଼ଲାଇନ୍ ଅନୁସାରେ ମନ୍ଦିର ଖୋଲିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ମନ୍ଦିର ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯାଇଛି। ଏଣ୍ଟ୍ରି ଗୋଟେ ପଟେ, ଏକ୍ଜିଟ୍ ଗୋଟେ ପଟେ, ଯେମିତିକି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଦର୍ଶନ କରିପାରିବେ ଲୋକ।
ତାହେଲେ ଆପଣ ଖୁସି ଅଛନ୍ତି?
ଭୁବନେଶ୍ୱରରୁ ରଜତ ମହାନ୍ତିଙ୍କ ରିପୋର୍ଟ, ABC TV.